ଅଗ୍ରଣୀ ବର୍ଗର ରେଷ୍ଟୁରାଣ୍ଟ ବିଗ୍ସର ଆଉ ଏକ ଆଉଟଲେଟ୍ ରାଜଧାନୀରେ ଖୋଲିଯାଇଛି। ବିଗ୍ସ ବର୍ଗରର 12ଟି ରାଜ୍ୟରେ 67 ଆଉଟଲେଟ୍ ଅଛି। ଏହା ଭୁବନେଶ୍ୱରରେ ଚାରିତମ ଶାଖା, ଯାହା ସ୍ଥାନୀୟ ସୌଭାଗ୍ୟନଗର ଫେଜ୍ 2ରେ ଖୋଲାଯାଇଛି। ରାଜଧାନୀରେ ପାଶ୍ଚାତ୍ୟ ଖାଦ୍ୟଶୈଳୀକୁ ଧୀରେ ଧୀରେ ଆପଣାଉଥିବା ବେଳେ ବର୍ଗରର ଚାହିଦା ସବୁଠୁ ଉପରେ। 1050 ବର୍ଗଫୁଟ ବିଶିଷ୍ଟ ଏହି ଆଉଟଲେଟ୍ରେ ବିଭିନ୍ନ ପ୍ରକାରର ରେଞ୍ଜର veg, non veg burger, coffee, ଥଣ୍ଡା ଏବଂ ଗରମ, ଚିକେନ୍ ୱିଙ୍ଗସ୍, ମୃଦୁ ପାନୀୟରେ ମୋଜିଟୋ ଏବଂ ବିଭିନ୍ନ ପ୍ରକାରର ସେକ୍ ଉପଲବ୍ଧ। ତାଛଡ଼ା ଏହାର ଖାଦ୍ୟ ସାମଗ୍ରୀ ଜମାଟୋ ଏବଂ ସ୍ୱିଗିରେ ମଧ୍ୟ ଉପଲବ୍ଧ।
ଓପନ୍ କଲୁ, ଗ୍ରାଣ୍ଡ ଓପନିଂ ରଖିଛୁ। ଆ ପୂର୍ବରୁ ଆମେ 7 ଦିନ ସଫ୍ଟ ଲଞ୍ଚରେ ଚଲେଇଥିଲୁ, ଯେ କି ଜାଣିବାକୁ ଚାହୁଁଥିଲୁ ଯେ କଷ୍ଟମରଙ୍କର କ'ଣ ଭ୍ୟୁ ରହୁଛି, ଆମ ପ୍ରଡ଼କ୍ଟ ପ୍ରତି କ'ଣ ଭ୍ୟୁ ରହୁଛି। ତେଣୁ ଆଜି ଫାଇନାଲି ଆମେ ଗ୍ରାଣ୍ଡ ଲଞ୍ଚ କଲୁ। ଆଉ ଇଏ ହେଉଛି ଆମର ଭୁବନେଶ୍ୱରରେ ଚତୁର୍ଥତମ ଷ୍ଟୋର୍। କମ୍ପାନୀ ତରଫରୁ ଫ୍ରାଞ୍ଚାଇଜ୍ ଆମକୁ ଦିଆଯାଇଛି, ଚତୁର୍ଥତମ ଷ୍ଟୋର୍। ଆଉ ଓଡ଼ିଆ ରାଜ୍ୟରେ, 12ଟି ରାଜ୍ୟରେ ଆମ ଷ୍ଟୋର୍ ବର୍ତ୍ତମାନ କାର୍ଯ୍ୟ କରୁଛି। ଆଉ ଗ୍ରାହକମାନଙ୍କୁ ଉତ୍ତମ ସେବା ଆଉ ଗ୍ରାହକମାନଙ୍କୁ କେତୋଟି ପରି ହାଇଜେନିକ୍ ଫୁଡ଼୍ ଆମେ ଯୋଗାଇ ପାରିବୁ, ସେଥିପ୍ରତି କମ୍ପାନୀର ବହୁତ ଗୁଡ଼ିଏ ଲକ୍ଷ୍ୟ ରହିଛି।
ଆଉ କ'ଣ ଆଜି ସ୍ପେଶାଲ, ଆଜି ଓପନିଂ ତରଫରୁ ସ୍ପେଶାଲ ଡିସକାଉଣ୍ଟ?
ଓପନିଂ ତରଫରୁ ଆମେ ଯେତେ କଷ୍ଟମର ଆସୁଛନ୍ତି, ଆମେ ତାଙ୍କୁ 100 କଷ୍ଟମର ଆଜି ରିଚ୍ କରିବୁ, ତାଙ୍କୁ ଗିଫ୍ଟ ଭାଉଚର ଦେବୁ। ପ୍ଲସ୍ ଆମର ଅଫର୍ ଅଛି ଯେ ଯେକୌଣସି କଷ୍ଟମର ଦୁଇଟା ବର୍ଗର ପରଚେସ୍ କଲେ ତାଙ୍କୁ ଥାର୍ଡ଼ ବର୍ଗର ଫ୍ରି ରହିବ। ଆଉ ଅନଲିମିଟେଡ଼ କଫି, ପ୍ରତ୍ୟେକ କଷ୍ଟମରଙ୍କ ପାଇଁ ଆମର ଆଜି ଅନଲିମିଟେଡ଼ କଫି, ଯେଉଁଟାକି ଆମେ ନୂଆ ଲଞ୍ଚ କରିଛୁ, ପାନ୍ଥନିୱାସ ସହିତ ଆମେ ଟାଇଅପ୍ ହୋଇଛୁ, ଯେଉଁଟାକି ସେଇଟା ଆମ ଯେତେ କଷ୍ଟମର ଆଜି ଆମେ ରିଚ୍ କରୁ, ସମସ୍ତଙ୍କୁ ଆମେ ଫ୍ରିରେ ଦେବୁ।
କେଉଁ କେଉଁ ଜାଗାରେ ଅଛି ପୁଣି?
ଏଇଟା ଆମର ଇଏ ବର୍ତ୍ତମାନ କିଟ୍ ଆଉ ସମ୍ ହସ୍ପିଟାଲ, ଶହୀଦ ନଗରରେ ବର୍ତ୍ତମାନ ସୁଦ୍ଧା ଅଲରେଡ଼ି ପାଞ୍ଚ ତିନି। ସମ୍ ହସ୍ପିଟାଲ ରିସେଣ୍ଟଲି 2 ଇୟର୍ସ କଭର୍ କରିଗଲାଣି, ଯାହାକି ଶହୀଦ ନଗରରେ 5 ବର୍ଷ ହେଲା ଇଏ ଅଲରେଡ଼ି ଆଜି ପର୍ଯ୍ୟନ୍ତ ଅଛି। ଆଉ କିଟ୍ରେ 4 ବର୍ଷ ପାଖାପାଖି ହେଇଗଲାଣି।
କଟକରେ କ'ଣ ଅଛି?
କଟକରେ ରେଭେନ୍ସା କଲେଜ ପାଖରେ କଟକର ଗୋଟେ କମ୍ପାନୀ ଗୋଟେ ଆଉଟଲେଟ୍ ଅଛି। ଆଉ ସିଡ଼ିଏରେ ବି ଗୋଟେ କମ୍ପାନୀର ଆଉଟଲେଟ୍ ଅଛି। ଝାଡ଼ଖଣ୍ଡ, ରାଞ୍ଚି, ଜମଶେଦପୁର ଆଉ ଆପଣଙ୍କର ଯେମିତି ଆନ୍ଧ୍ରପ୍ରଦେଶରେ ରିସେଣ୍ଟ ଚାରିଟା ଷ୍ଟୋର୍ କରିଛି।
କେଉଁ କେଉଁ କେତେଟା, ଟୋଟାଲଟା କେତେ ହେବ?
ଟୋଟାଲ୍ 67 ଆଉଟଲେଟ୍ ଆଜି ପର୍ଯ୍ୟନ୍ତ ଆମର ଖୋଲା ସାରିଛି।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।